2-3 ମାସ ହେଲା ମ୍ୟାରେଜ ହେଇଥିଲା। ଗୋଟେ ଦୁଃଖ ଲାଗୁଛି, କିଛି ଦେଖିନାହାନ୍ତି ଦୁନିଆର, ଚାଲିଗଲା। ଭଗବାନଙ୍କର ବୋଧେ ସେତିକି ଯାହା ତାଙ୍କର ଥିଲା। ଭଲ ଲୋକଙ୍କୁ ନେଇଯାଆନ୍ତି ବହୁତ ଜଲ୍ଦି ତାଙ୍କ ପାଖକୁ। ମୁଁ ଏଇଠି ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ କହୁଛି, ଯଦି ତାଙ୍କ ଫ୍ୟାମିଲିର କଣ ପ୍ରୋବ୍ଲେମ ହୁଏ, ମୋ କଳରେ ବଳରେ ଯୋଉଥିରେ ରାତି ଅଧରେ ଡାକିଲେ ମୁଁ ଛିଡା ହେବି। ଫାଇନାନ୍ସିଆଲ ହଉ, ଯୋଉଥିରେ ହଉ, ମୁଁ ପୁରା ଅଛି ତାଙ୍କର ଗୋଟେ ପୁଅ ଭଳିଆ ଭାଇ। ଯିଏ ଦୋଷ କରିଛି ତାକୁ ଉପଯୁକ୍ତ ଶାସ୍ତି ଦେଲେ ସମସ୍ତଙ୍କ ରାହୁଲର ଆତ୍ମାକୁ ତ ଶାନ୍ତି ଲାଗେ। ଦେଖନ୍ତୁ, ରାହୁଲ ଗୋଟେ ବହୁତ ଭଲ ପିଲା ଥିଲା, ସବୁବେଳେ ଆମ ସହିତ ଜଡିତ। ରସୁଲଗଡ଼ ଛୁଆଟି ବେଳୁ ସେ ଜନ୍ମ, ଯେହେତୁ ରସୁଲଗଡ଼ ଗାଁ ବାସିନ୍ଦା ଭଳିଆ ପାଣ୍ଡରେ ରହୁଛନ୍ତି। ଭଲ ପିଲାଟି, କିନ୍ତୁ ଇନସିଡେଣ୍ଟ ଗୋଟେ ହେଇଗଲା ଆଜି 11 ତାର ଏକାଦଶ। ଭଲ ଲାଗୁନି। ଆସିଛୁ ଟିକେ ନାକୁ ଶ୍ରଦ୍ଧାଞ୍ଜଳି ଦେଇକି ଯିବା କଥା। ଦେଖିଲେ ଦୁଃଖ ଲାଗୁଛି ଭାରି।
କୋଉ ଗୋଟେ ଜିନିଷ କେବେ ବି ଆପଣ ଭୁଲିବେ, ଜୀବନ ଭରି ମନେ ରହିବ, ଗୋଟେ ଏମିତି ସ୍ମୃତି ଅନୁଭୂତି ଯୋଉଟା?
ଦେଖନ୍ତୁ, ପ୍ରଥମ କଥା ତ ସକାଳ ହେଲେ ଲୋକ ସୋସିଆଲ ମିଡିଆ ଖୋଲିଲେ ସେ ବାହାରୁଥିଲେ, ତୃଷ୍ଣାର ରାହୁଲର ବାହାରୁଥିଲେ, ଲୋକ ସବୁବେଳେ ଦେଖୁଥିଲେ। କିନ୍ତୁ ତାଙ୍କର 2-3 ମାସ ହେଲା ମ୍ୟାରେଜ ହେଇଥିଲା। ଗୋଟେ ଦୁଃଖ ଲାଗୁଛି, କିଛି ଦେଖିନାହାନ୍ତି ଦୁନିଆର, ଚାଲିଗଲା। ଭଗବାନଙ୍କର ବୋଧେ ସେତିକି ଯାହା ତାଙ୍କର ଥିଲା। ଭଲ ଲୋକଙ୍କୁ ନେଇଯାଆନ୍ତି ବହୁତ ଜଲ୍ଦି ତାଙ୍କ ପାଖକୁ। ମୁଁ ପ୍ରାର୍ଥନା କରୁଛି କେମିତି ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଯୋଉଠି ଥାଉ ସେ ଭଲରେ ଥାଉ।
ଭାଇ, ଏକାଦଶ ପରେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ଆଜି କର୍ମ ସରିଗଲା ପରେ ଲୋକ ଭୁଲିଯିବେ, ଆଉ ସେ ରହିବନି, ସେ ମାହୋଲ, ସେ ଦୁଃଖ, ସେ ସରୋନେସ୍ କୁଆଡେ କୁଆଡେ କମିଯିବ କି?
ଦେଖନ୍ତୁ, ନାଇଁ, ସେଟା ତ ହୁଏ, କିନ୍ତୁ ରାହୁଲ ପକ୍ଷରେ ହବନି। ଯେହେତୁ ରାହୁଲ ଗୋଟେ ସୋସିଆଲ ମିଡିଆରେ ବହୁତ ଥିଲା ପରିଚିତ, ଲୋକ ଜାଣିଛନ୍ତି, ତାକୁ ଭଲ ପାଆନ୍ତି। ରାହୁଲ ବି ଭଲ ପିଲାଟା, ଏତେ ଜଲ୍ଦି କମିବନି। ଆଉ କାହା ପ୍ରତି ଏମିତି ନ ଘଟୁ। ପ୍ରଶାସନକୁ ଟିକେ ଅନୁରୋଧ, କେମିତି ଟିକେ ସେଇ ଫିଲ୍ଡ ହଉ କି ଅଲଗା ଯୋଉ ଜାଗାରେ ବି ହଉ, ଏମିତି କଡାକଡି ଟିକେ ହଉ। ଆଜି ଜୀବନଟା ଚାଲି ଯାଉଛି, ଭାରି ଦୁଃଖ ଲାଗୁଛି। ଗୋଟେ ମା କୋଳ ଉଜୁଡିଗଲା, ଗୋଟେ ସ୍ତ୍ରୀର ହାତରୁ ଶଙ୍ଖା, 3 ମାସ ବାହାଘର ହେଇନି ନା, ଭାରି ଦୁଃଖ ଲାଗୁଛି।
ଭାଇ, ଆପଣଙ୍କ ଘର ପାଖେ ତାଙ୍କ ଘର, ଆପଣ ଓତପ୍ରୋତ ଭାବେ ତାଙ୍କ ସହିତ ଜଡିତ। ଗୋଟେ ସାନ ଭାଇର ଦର୍ଜା ସବୁବେଳେ ଆପଣ ତାଙ୍କ ବଡ ଭାଇ ଦର୍ଜା ଦିଅନ୍ତି। ଯଦି ଭାଇ ଫାଇନାନ୍ସିଆଲ କିଛି ଅସୁବିଧା ହୁଏ, କାରଣ ସେ ଏକମାତ୍ର ଆପଣ support କରିବେ କେମିତି?
କିଛି ନା, ମୁଁ ତ ଏବେ କହୁଛି। ମୁଁ ଏବେ କହୁଛି, ସେ ତ ବହୁତ ଭଲରେ ଥିଲା। ତାର କିଛି ସେ ସବୁ ତାଙ୍କ ବାପା ସହିତ ମୋର ବହୁତ ସମ୍ପର୍କ ଆଗରୁ ବହୁତ ଭଲରେ ଥିଲା। କିନ୍ତୁ ଆଗକୁ ଭଗବାନ କରନ୍ତୁ କିଛି ଅସୁବିଧା ନ ହଉ। ଯଦି ଇନକେସ୍ ମୁଁ ଏଇଠି ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ କହୁଛି, ଯଦି ତାଙ୍କ ଫ୍ୟାମିଲିର କଣ ପ୍ରୋବ୍ଲେମ ହୁଏ, ମୋ କଳରେ ବଳରେ ଯୋଉଥିରେ ରାତି ଅଧରେ ଡାକିଲେ ମୁଁ ଛିଡା ହେବି। ଫାଇନାନ୍ସିଆଲ ହଉ, ଯୋଉଥିରେ ହଉ, ମୁଁ ପୁରା ଅଛି ତାଙ୍କର ଗୋଟେ ପୁଅ ଭଳିଆ ଭାଇ।
ଯୋଉମାନେ ଦୋଷୀ ସେମାନଙ୍କୁ ଗୋଟେ କଠୋର, ଅତି କଠୋର।
ନିଶ୍ଚିନ୍ତ। ଦେଖନ୍ତୁ, ଦୋଷଟା ସବୁବେଳେ ଦୋଷ, ପୋଲିସ ତା କାମ କରୁଛି। ମୁଁ ଚାହୁଁଛି ଯିଏ ଦୋଷ କରିଛି ତାକୁ କାର୍ଯ୍ୟାନୁଷ୍ଠାନଟା ଯେମିତି କଡାକଡି ହଉ, ଗୋଟେ ଲୋକ ଦେଖିବେ।
କୋଉଠି ନା କୋଉଠି ଭାଇ ସମସ୍ତଙ୍କୁ ଭୟ ଲାଗୁଛି। ରାଜଧାନୀରେ ଏବେ ନିଶାଚର ଏଇଭଳିଆ ମର୍ଡର, ହତ୍ୟା ବହୁତ ବୃଦ୍ଧି ପାଉଛି। ଗୋଟେ ଜବନିକା ପଡିବନି?
ନିଶ୍ଚିନ୍ତ ଚାଲିଛି ତ, ପ୍ରଶାସନକୁ ଗୁହାରି କରୁଛୁ, ପୋଲିସ ବି କାମ କରୁଛନ୍ତି, କିନ୍ତୁ ଆହୁରି କଡାକଡି ବହୁତ ସିସିଟିଭି ଲାଗିବାର ଅଛି ବହୁତ ମେନ୍ ମେନ୍ ପଏଣ୍ଟରେ। ଆଉ କାର୍ଯ୍ୟାନୁଷ୍ଠାନ ଟିକେ କଡାକଡି କଲେ କମିବ, ନହେଲେ କମିବନି, ଏଇ ବଢି ଚାଲିବ।
ରସୁଲଗଡ଼ ଗୋଟେ ଭାଇଚାରା ସେଠି କୁହାଯାଏ, ଗୋଟେ ଭଲ ଜାଗା କୁହାଯାଏ, କିନ୍ତୁ ସହଦେବକୁ ମୁଣ୍ଡକୁ ହାଣିଦେଲେ, ବର୍ଷେ ପୁରିନି, ଆଜି ଇଏ ଗୋଟେ ଘଟଣା।
ନିଶ୍ଚିନ୍ତ, ରସୁଲଗଡ଼ ସେ ସହଦେବ କେସ୍ ଯୋଉ ଓଭରବ୍ରିଜ ଉପରେ ହେଇଥିଲା ସକାଳୁ ସକାଳୁ, ସେଇଟା ଗୋଟେ, ଇଏ ଗୋଟେ, ଏମିତି କଣ କି ମୁଣ୍ଡ ଗଡି ଚାଲିଛି। ଭାରି ଖରାପ କଥା ଏଗୁଡା। କିନ୍ତୁ କେମିତି ଆଉ ପୁନରାବୃତ୍ତି ନ ହଉ, ସେଇଟା ପ୍ରଶାସନକୁ ଅନୁରୋଧ, ଟିକେ କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମାନେ ରାହୁଲଙ୍କ ଫ୍ୟାମିଲି ପ୍ରତି ବଡ ଭାଇଙ୍କ ହାତ ସବୁବେଳେ ଏମିତି ରହିବ?
ନିଶ୍ଚିତ, ସବୁବେଳେ। ମୁଁ ଏବେ କହୁଛି, ସେ ଗୋଟେ ମୋ ମା ଭଳିଆ, ମୋ ରାହୁଲ ଗୋଟେ ମୋ ଛୋଟ ଭାଇ ଭଳିଆ ବହୁତ। ତା ମୁହଁଟା ମୋ ପୁଅ ବାର୍ଥଡେରେ ମୁଁ ତାଙ୍କର ରିଙ୍ଗ ସେରିମନିରୁ ସବୁଥିରେ ମୋ ଇନଷ୍ଟା ଆଇଡିରୁ ମୁଁ ନିଜେ ଛାଡିଛି ଭିଡିଓ। ଆଉ ସେଦିନ ବି ମଧ୍ୟ ମୁଁ ସେ ରାତିରେ କଣ କରିଛି ମୁଁ ଜାଣିଛି। ଥାନା କଣ, ଏଇଟା କଣ, ମୁଁ ହିଁ ଆଗ ପଦକ୍ଷେପ ନେଇଥିଲି, ଜାଣିଛନ୍ତି, ଦୟା ସାର୍ ଜାଣିଛନ୍ତି।
ଦୋଷୀକୁ ଦଣ୍ଡ ମିଳିବ ତ final?
ନିଶ୍ଚିନ୍ତ, ଯିଏ ଦୋଷ କରିଛି ତାକୁ ଉପଯୁକ୍ତ ଶାସ୍ତି ଦେଲେ ସମସ୍ତଙ୍କ ରାହୁଲର ଆତ୍ମାକୁ ତ ଶାନ୍ତି ଲାଗେ।
ଯଦି ଭାଇ ଆପଣ ଗୋଟେ ବିଚାରପତି ଆସନରେ ବସିବେ, ସେଭଳି ଦଣ୍ଡିରେ ଏବେ କେସ୍ ଚାଲିବ, ଆପଣ ଗୋଟେ ବିଚାରପତି ହିସାବରେ କୋଉ ଦଣ୍ଡ ତାକୁ ଦେବେ?
ଦେଖନ୍ତୁ, ପ୍ରଥମ ତ କଥା ହଉଛି ଉଚ୍ଚ ନ୍ୟାୟାଳୟ ୱିଟନେସ୍ ଯୋଗୁ ତ କେଡେ କେଡେ ଆସାମୀ ଖଲାସ ହେଇଯାଉଛନ୍ତି।
ୱିଟନେସ୍ ମିଳିଲା ସେ ମର୍ଡରର ବୋଲି ଆପଣ କଣ ଦଣ୍ଡ ଦେବେ?
ନିଶ୍ଚିନ୍ତ ଫାଶୀ ଦଣ୍ଡ ଦେବେ। ମାରିଛି ଯିଏ, ମଣିଷ ମାରିଛି, ସେ ଫାଶୀ ଦଣ୍ଡ ପାଇବା ଦରକାର।
ଆଚ୍ଛା, ଠିକ ଅଛି, thank you.
ମୁଁ ଚାହୁଁଛି ଗୋଟେ ମୁଁ ଶିକ୍ଷା ଦେବାକୁ, ଯଦି ଆପଣ କହିଲେ ମେସେଜ ଦେବାକୁ ଚାହୁଁଛି। ଆମର 2-3 ମାସ ମ୍ୟାରେଜ ହେଇଛି, ଆମେ କାହିଁ ସେ ପଡିଆ ଅନ୍ଧାର ଜାଗାକୁ ଯିବା? ନିଜ ଘରେ ରହିବା କି ସେ ଖଟି ଅଲଗା ଜାଗା ନାହିଁ, ପାର୍କ ଅଛି, ଲୋକ ଜନଗହଳିପୂର୍ଣ୍ଣ, ସେଠି ସେଇ ଜିନିଷ ନ ହଉ। ସେ ଯୋଉଟା ବସିକି ଅନ୍ଧାରରେ ଆଜି ଏ ଜିନିଷ ଫାଇଦା ଉଠିଲା, ଭଲ ଜାଗାରେ ବସନ୍ତୁ। 2-3 ମାସ ମ୍ୟାରେଜ ହେଇଥିଲା, ସ୍ତ୍ରୀକି ନେଇକି ବୁଲନ୍ତୁ ସେଇ ଟାଇମରେ। ସାଙ୍ଗସାଥି କଣ ଆଜିକାଲି ସାଙ୍ଗସାଥି ଖଟି କରିବେ ଅନ୍ଧାର ଜାଗାରେ ବସିକି? ଆଜି ଏ ଅବସ୍ଥାଟା ଗଲା, ଜୀବନଟା ଗଲା। ସେଠି ଯଦି ଆଜି ନଥାନ୍ତେ, ସେ ଜୀବନଟା ଯାଇନଥାନ୍ତେ।
ସ୍କୁଲ ପଡ଼ିଆରେ ବସି ମଦ ପିଇବାଟା କେତେ ଦୂର?
ଦେଖନ୍ତୁ, ସେଇ ତ ହେଲା କାଳ।
ସେଇ ତ କାଳ ହେଇଛି, ଆଉ ନହେଲେ କିଛି ନାହିଁ।
ସେ ଜିନିଷ ବନ୍ଦ କରେଇବେ?
ସେଇ ତ ମତେ ବି କାଲି ଫୋନ କରିଥିଲେ, ମୁଁ କହିଛି ସେ ସ୍କୁଲ ଫିଲ୍ଡଟାକୁ ତାଲା ପକାନ୍ତୁ, ତା ଭିତରୁ କେମିତି ଆଲାଉ କାହାକୁ କରନ୍ତୁନି। ଅସାମାଜିକ ଲୋକ ବହୁତ ଆସୁଛନ୍ତି, ମଦ ପାନ ସିଗାରେଟ ସବୁ ଖାଉଛନ୍ତି, ତା ଭିତରେ ବ୍ରାଉନ ସୁଗାର ଟାଣୁଛନ୍ତି, ଲାଇଟ୍ କି ବନ୍ଦ କରିଦଉଛନ୍ତି। କିନ୍ତୁ ସେଇଟା ନ ହଉ, ମୁଁ କହିଛି, କାଲି ବି କଥା ହେଇଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।